ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ନମସ୍କାର ବି ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ବ୍ରଶ କଲେନ କି ନାଇଁ? ଦେଖୁନ୍ ଆମର କ୍ରିସ୍ କେନ୍ତା ବ୍ରଶ କରୁଛେ। ସକାଲୁ ଉଠିଆ ଦେଖିଲି ଆମର କ୍ରିସ୍ ବ୍ରଶ କରୁଥିଲା। ତାପରେ ଆମର ଚିରଗୁଣ ମାନେ ପଲେଇ ଆସିଲେ, ଖେଲୁଥିଲେ ଏଇଟା। ଆରୁ ଆମର ସାନ ବାବୁ ଏଇଟା ହାଏ କରୁଥିଲା, ହାଏ ସମସ୍ତେ କରିଦଉନ୍। ତାପରେ ଏଇଟା ମୋ ନାନା ଆସିଲେ ଆଉ ମୋର୍ ମା କେ କାଣା ଗୋଟେ କହୁଥିଲେ, କାହିଁ ଗୋଟେ ଯିବାର ଥିଲା ବୋଧେ, ହେଥିଲାଗି ବାହାର ଯିମା ବାହାର ଯିମା କରୁଥିଲେ, ସେଥିର ପ୍ଲାନିଂ କରୁଥିଲେ। ମୁଇଁ ତ ଡ୍ୟୁଟି ଯାଉଥିଲି, ମତେ ଛାଡ଼ି କରି ଏକା ସବୁ ନିକେ ପଲାସନ୍, ଡ୍ୟୁଟି ଯାଏସି ଯେ।
କି ଅତ୍ୟାଚାର!
ତାପରେ ମୁଇଁ ଏଇଟା ଫ୍ରେଶ୍ ହେଇକରି ପଲେଇ ଆସିଲି ଆରୁ ଏଇଟା ଶାଢ଼ୀ ପିନ୍ଧିଥିଲି ମୋ ଡ୍ୟୁଟିର। କେନ୍ତା ପିନ୍ଧିଛି ଆପଣମାନେ କହିବେ ମତେ।
कितनी प्यारी है मेरी मम्मी।
ଏଇଟା ସବୁଦିନର ରୁଟିନ୍ ଏ। ମା ମତେ ଡେଲି ଖୁଏଇ ଦେସନ୍ ମୁଇଁ ଡ୍ୟୁଟି ଗଲା ବେଲେ, କେଁଜେ କି ମୁଇଁ ଏନ୍ତା ରେଡି ହେସି, କେତେବେଲେ ରେଡି ହେଇ ନାଇଁ ପାରେ, ହେଥିର୍ଲାଗି ମୁଇଁ ରେଡି ହଉଥିସି ଆଉ ମା ମତେ ଖୁଏଇ ଦଉଥିସନ୍। କିଛି ବି ହା ହା ନି ସେ, ଯେନ୍ ଦିନ ନି ଖେଇକରି ଯାଏ ଦିନ ଖାଇବାର୍ କେ ଏକା ନି ମିଲେ କିଛି, ତ ଖାଇକରି ଯିବାଟା ଏକା ବେଟର୍, ହେଥିର୍ଲାଗି ମା ମତେ ଖୁଏଇ ଦେସି ସବୁଦିନ। ଆଉ ଏଇଟା ମୁଇଁ ଫୁଲ୍ ରେଡି, ପୁରା ମେକଅପ୍ ଫେକଅପ୍ ହେଇକିରି ପୁରା ରେଡି ହେଲି। ସକାଲୁ ଯାଏସିଁ, ସନ୍ଧ୍ୟାରେ ଆଏସିଁ, ତ ମାନ ଟିକେ ଗେଲ ଲାଡ଼ ହେଇକିରି ଯିବାଟା ତ ବନସି ଏକା। ତ ବାଏ ବାଏ ମା। ଆଉ ଏଇଟା ଆଜି ମୋର୍ ଗାଡ଼ି ଆଭେଲେବୁଲ୍ ନେଇ ଥାଇ, ତ ମତେ ମୋର୍ ମାମି ଛାଡ଼ି ଯାଉଥିଲେ। ମାମି।
ଓହ, କି ଖୁସି!
ଆଉ ଏଇଟା କଲେଜକେ ଆସିଲି ଆଉ ବସିଥିଲି, ବ୍ୟାଙ୍କ ବିଜି ଥିଲି ତାଙ୍କର କଲ୍ରେ। ଆଉ ଆଜି ମୋର୍ ଏକ୍ଜାମ୍ ଡ୍ୟୁଟି ଥିଲା, ଛୁଆମାନଙ୍କର ଏକ୍ଜାମ୍ ଥିଲା। ତ ଏଇଟା ଆସିଗଲି ମୁଇଁ ୟୁନିଭର୍ସିଟିକି, ୟୁନିଭର୍ସିଟିର ଭିତରକେ ଏଇଟା ଆସିଲି। ମୁଇଁ ଏକ୍ଜାମ୍ ହଲ୍ ଆଡ଼େ ଯାଉଥିନୁ। ଏଇଟା ଆସୁନୁ ଏଇଟା ଏକ୍ଜାମ୍ ହଲ୍କେ, ଆଉ ଏକ୍ଜାମ୍ ହଲ୍ରେ ମୋବାଇଲ୍ ଆଲାଉ ନି ଥାଏ। ଏକ୍ଜାମ୍ ହଲ୍ରୁ ବାହାରିଲି ଆଉ ଛୁଆମାନଙ୍କୁ ମୁଇଁ କଲେଜକେ ବଟେଇ ଦେଇଥିଲି ନ ବସ୍ରେ। ଆଉ ଏଇଟା ବାପା ମତେ ନେଇ ଆସିଲେ, ମୁଇଁ ଏଇଟା ଘରକେ ଯାଉଛେଁ। ଘରକେ ପହଞ୍ଚିଲି, ଦେଖିଲି ବେଲେ ଏଇଟା ଆମର କ୍ରିସ୍ କି ମୋର୍ ମା ଆଉ ମୋର୍ ନାନା କରି ଲାଡ଼ ଗେଲ କରୁଥିଲେ, କହୁଥିଲେ ସକାଲେ କେନ୍କେ ଗୁଟେ ଯିବେ ବୋଲିକରି, ତ ଯାଇକରି ଏଇଟା ଫିରଲି। ତାକେ ହେନ୍ତା କରୁଥିଲେ କେତେ ମଜା। ଆସିଲି, ଟାୟାର୍ଡ ଲାଗୁଥିଲା ବେଲେ ଟିକେ ରେଷ୍ଟ କଲି। ଆଉ ଏଇଟା ଗୋଟେ ବାର୍ଥଡେ ପାର୍ଟି ଯିବାର ଥିଲା, ତ ରେଡି ହେଲି। ତାକେ ଛାଡ଼ିକରି ଯାଉଛେଁ ବୋଲିକରି ଏଇଟା ଏନ୍ତା ହଉଛି।
ପ୍ଲିଜ ନିଅ ପ୍ଲିଜ ଦିଦି। ଦିଦି ଆନି ଘର ସରି।
ହବ ଦେ, ହବ ଦେ, ଗେଲ କର ମତେ।
କେତେ ଗେଲ ଦେଖ।
ଏଟା ଗିଫ୍ଟ ଦେ।
ସବୁ ରିସ୍ୱତ ଦିଆଯାଉଛେ ଏଇଟା ବାର୍ଥଡେ ପାର୍ଟିରେ ନେବା ବୋଲିକରି। ସବୁ ଚାଲ ଏ ଚାଲ ଚାଲ, ସବୁ ମୋହ ମାୟା।
ଚାଲ ମା, ଟାଟା କରିଦେ, ଟାଟା କରିଦେ, ଟାଟା।
ହାଏ କରିଦେ ଟିକେ, ହାଏ।
ବାର୍ଥଡେ ଘର ପହଞ୍ଚିନୁ, କେକ୍ କଟିଂର ମୁଇଁ କ୍ୟାପଚର କରି ନାଇଁ ପାରିଲି ନ, ଲେଟ୍ ହେଇଗଲା। ଆଉ ଏଇଟା କେକ୍ କାଟି କୁଟା କରି କେକ୍ କୁକା ମଖାଇ ମୁଖି ପୁତି ପୁତା ହେଇ ଦେଇଥିଲୁ ନ ଆମେ। ଆଉ କ୍ରିସ୍ ଉତ୍ପାତ ହଉଥିଲା ବେଲେ ଦେଲି, ଗାଲି ଦେଲି ବେଲେ ଯାଇକରି ଗୁଟେ କୁନାନେ ଏଇଟା ଲୁକି କରି ରୁଷିଥିଲା।
କ୍ରିସ୍।
ଆର୍ କାଁ କର୍ମା କହ, ମନଉଥିନି କ୍ରିସ୍ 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 ବାବା। ଆଫ୍ଟର କେକ୍ କଟିଂ ତ କେକ୍ ପୁତା ପୁତିର ରିଚୁଆଲ ଚାଲସି ହେକା, ତ ଏଇଟା ଚାଲୁଥିଲା। ସେ ଡରେ ଡରେ ଖାଉ ବି ନି ସେଥିର୍ ଲାଗି। ଆଉ ଏନ୍ତା ଆମେ ବର୍ଥଡେ ସେଲିବ୍ରେସନ୍ କନୁ। ଆଉ ବର୍ଥଡେ ସେଲିବ୍ରେସନ୍ କରିକି ଖାଇ ପିଇ କରି ଘରକେ ମୁଇଁ ଆର୍ କ୍ରିସ୍ କରି ଫିରି ଗନୁ। ଆଉ ବହୁତ ଟାୟାର୍ଡ ଲାଗୁଥିଲା, ତ କ୍ରିସ୍ ଜଲ୍ଦି ଯୋଉନ୍ ସାରିକି ଘରେ ଶୋଇ ପଡିଲା। ମୁଇଁ ଏଇଟା ଘରକେ ଆସିଲି। ଆଉ ବାବା ଥିଲେ ବେଲେ ଏଇଟା ଟିକେ ଲାଡ଼ ଗେଲା ହେଇକରି ଶୋଇବାର୍ ଲାଗି ବେଡ୍କେ ଗଲି। ହଉ, ଠିକ୍ ଅଛି, ଆପଣମାନେ ବି ଶୋଇ ପଡୁନ୍, କାଲି ଭେଟ ହେମା। Good night, take care, bye bye. ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ବେଲେ please like, share, comment, subscribe କରିଦେବେ। Thank you.